ଗୋଟେ ଉପକାରୀ ବଗଟିଏ ଥିଲା। ସେ ସମସ୍ତଙ୍କର ବହୁତ ଉପକାର କରେ, ସମସ୍ତଙ୍କୁ ଭଲ ଭଲ ଶିକ୍ଷା ଦିଏ। ସମସ୍ତେ ତା'ଠାରୁ ବହୁତ ଭଲ କଥା ଶିଖନ୍ତି। ସବୁ ପଶୁମାନେ ତାକୁ ବହୁତ ଭଲ ପାଆନ୍ତି। ସମସ୍ତଙ୍କର ଉପକାରରେ ଥାଏ। ଦିନେ ଅଜଗର ସାପକୁ ଶିକାରୀଟିଏ ଧରି ନେଇଯାଉଥିଲା। ତେଣୁ ସିଏ ଅଜଗର ସାପକୁ ବଞ୍ଚେଇଥିଲା। ଅଜଗର ସାପ ବଗଟିର ଋଣ ଶୁଝିବ ବୋଲି ସେ କହିଥିଲା। ଏମିତି ଦିନେ ହରିଣ ଆଉ ତା ଛୁଆ ବୁଲୁଥିଲେ। ତା ଛୁଆଟି ବହୁତ ଦୁଷ୍ଟ ଥିଲା। ତେଣୁ ସେ କହିଲା, ବିଲକୁଲ କୂଅ ଆଡ଼େ ଯିବୁନୁ, କୂଅ ଦେହରେ ପଡ଼ିଯିବୁ। ସେଇଠୁ ହରିଣ ଛୁଆଟି କୂଅ ଭିତରେ ପଡ଼ିଗଲା ତା ମା' କଥା ନ ମାନି। ତାପରେ ବାହାରି ପାଇଲାନି। ସବୁ ପଶୁମାନେ, ପକ୍ଷୀମାନେ ସମସ୍ତେ ଚେଷ୍ଟା କଲେ। ଶେଷକୁ ଉପକାରୀ ବଗ ଯାଇକିରି ତାର ସାଙ୍ଗ ଯେଉଁ ଅଜଗର ସାପକୁ ଡାକିଲା। ଅଜଗର ସାପ ଛୋଟ ହରିଣଟିକୁ କୂଅ ଭିତରୁ କାଢ଼ି ଦେଲା, ଉପକାର ଶୁଝି ଦେଲା। ତେଣୁ ବଗ ସମସ୍ତଙ୍କର ବେଶୀ ଆପଣାରୀ ହେଇକିରି ରହିଲା। ବଗକୁ ସମସ୍ତେ ବହୁତ ଭଲ ପାଆନ୍ତି। ବାଘ ଜଙ୍ଗଲର ରାଜା ଥିଲା। ସବୁ ପଶୁପକ୍ଷୀମାନେ ତାଙ୍କୁ ଆହାର ଆଣିକିରି ଦିଅନ୍ତି, ସେ ଖାଏ। ସେଇଠୁ ଦୁଇ ବିଲୁଆ ସେଇଠୁ କହିଲେ, ବାଘକୁ ପାନେ ଦେବା, ତାଠାରୁ ଆହାର ଛଡ଼େଇକି ଆଣି ଖାଇବା, ସେମିତି ତ ଦେବନି। ତାପରେ ଯାଇ ବାଘକୁ କହିଲେ, ହରିଣଟା ବହୁତ ଖରାପ, ବହୁତ ରୋଗିଣା, ତମେ ଖାଅ, ତମ ଦେହ ଖରାପ ହେବ। ସତକୁ ସତ ବାଘ ତଣ୍ଟିରେ କିଛି ଗୋଟେ ଲାଗିଲା ଭଳିଆ ଲାଗିଲା। ବାଘ କହିଲା, ଏ ମୋ ତଣ୍ଟିରେ କ'ଣ ଗୋଟେ ଲାଗିଯାଇଛି, ମୁଁ କ'ଣ କରିବି, ଆଉ ମୋତେ ବହୁତ କଷ୍ଟ ହେଉଛି। ସେଇଠୁ ବିଲୁଆ କହିଲେ, ଯାଅ ବଗୁଲୁ ରାଣୀ ପାଖକୁ, ବଗୁଲୁ ରାଣୀକି କହିବ, ଆଉ ସିଏ ବଇଦ, ସିଏ ତୁମକୁ ତା ପାଟିରେ କ'ଣ ହେଇଛି ସେ କହିଦେବ। ତାପରେ ସେଇଠୁ ବାଘ ସେଇଠୁ ଗଲା, ଯାଇକିରି ବଗୁଲୁ ରାଣୀକି କହିଲା। ବଗୁଲୁ ରାଣୀ ସେଇଠୁ ତାଙ୍କ ପାଟିରୁ ଗୋଟେ ହାଡ଼ଟିଏ ବାହାର କରିଦେଲେ। ବାଘ କହିଲା, ମୁଁ ତୁମ ଋଣ ନିଶ୍ଚୟ ଶୁଝିବି। ସେଇଠୁ ତାପରେ ସେଇଠୁ ବାଘ ପଳେଇଗଲା ପରେ ଦୁଇ ବିଲୁଆ କ'ଣ କଲେ, ସେପଟେ ହରିଣକୁ ଖାଇଦେଲେ ସବୁ। ତାଙ୍କ ପେଟ ବହୁତ ବଥା ହେଲା, କଷ୍ଟ ହେଲା। ସେ ସେଇଠୁ ବଗୁଲୁ ରାଣୀ ପାଖକୁ ଆସିଲେ। ବଗୁଲୁ ରାଣୀ ସେଇଠୁ ଦୁଇ ବିଲୁଆଙ୍କ ପାଟିରୁ ହାଡ଼ ବାହାର କଲା ଏବଂ ତାଙ୍କୁ ଉପଦେଶ ଦେଲା। କହିଲା, ତମେ ଅନ୍ୟର ଅନିଷ୍ଟ ଚିନ୍ତା କଲ, ତମର ସେଇଆ ହେଲା।
ଗୋଟେ ଜଙ୍ଗଲରେ କାଉଟିଏ ଥିଲା। ସେ କାଉ ଯେତେ ଥର ଅଣ୍ଡା ଦିଏ, ଆଉ ଗୋଟେ ଦୁଷ୍ଟ ମାଙ୍କଡ଼ଟିଏ ଅଛି, ସେ ଅଣ୍ଡାକୁ ଫୋପାଡ଼ିକିରି ଭାଙ୍ଗିଦିଏ। ତା ମନରେ ବହୁତ ଡର ଥାଏ। ଏଥର କାଉ ତିନୋଟି ଅଣ୍ଡା ଦେଇଥାଏ। ତା ମନରେ ଡର ଥାଏ, କେମିତି ସେ ଅଣ୍ଡାରୁ ଛୁଆ ହେବେ, ତାକୁ ମା ବୋଲି ଡାକିବେ, ସେ ପୁରା ସେଇ ଚିନ୍ତାରେ ଥାଏ। କିନ୍ତୁ ସବୁବେଳେ ଡର ଥାଏ। ସେ ହନୁ ପୁଣି ସେଇଠୁ ଦୁଷ୍ଟ ମାଙ୍କଡ଼ ସେଇଠୁ ପୁଣି ଆସିଲା ତା ଅଣ୍ଡାକୁ ଫୋପାଡ଼ି ଭାଙ୍ଗିବା ପାଇଁ। କାଉ ସେଇଠୁ କ'ଣ କରିବ, ବୁଦ୍ଧି କିଛି ତା ମୁଣ୍ଡକୁ କିଛି ଜୁଟିଲା ନାହିଁ। ତାପରେ ସିଏ ସେଇଠୁ ଯାଇକିରି ତା ସାଙ୍ଗମାନଙ୍କୁ ସବୁ କଥା କହିଲା, ଏମିତି ମାଙ୍କଡ଼ ଆସି ତାକୁ ହଇରାଣ କରୁଛି, ତା ଅଣ୍ଡାକୁ ସବୁ ଭାଙ୍ଗି ଦେଉଛି। ତାପରେ ସବୁ କାଉମାନେ ଏକଜୁଟ ହେଇକିରି, ସବୁ କାଉମାନେ ପୁରା ଧାଇଁ ଧାଇଁ, ପୁରା ଉଡ଼ି ଉଡ଼ିକିରି ପୁରା ସମସ୍ତେ ଆସିଲେ। ଆଉ ଆସିକିରି ସେ ହନୁ ମାଙ୍କଡ଼କୁ ଖୁମ୍ପିବାରେ ଲାଗିଲେ ସମସ୍ତେ। ତାପରେ ଖୁମ୍ପି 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 ତାକୁ ମାରିଦେଲେ, ମାଙ୍କଡ଼ ମରିଗଲା। ମାନଙ୍କ ସହିତ ରହୁଥିଲା। ବିଲୁଆଟି ବହୁତ ବଦମାସ ଥିଲା। ତାର ଗୋଟେ ସାଙ୍ଗ ଥିଲା କାଉ। ଆଉ କାଉ ବୁଦ୍ଧିରେ ପଡ଼ି ସବୁ ଚଢ଼େଇମାନଙ୍କ ଛୁଆମାନଙ୍କୁ ସେ ଖାଇଦେଉଥିଲା ଜଙ୍ଗଲ ସାରା ବୁଲି ବୁଲି। କିନ୍ତୁ ମା ଚଢ଼େଇ ତା ଛୁଆମାନଙ୍କୁ ବହୁତ ଯତ୍ନରେ ରଖିଥିଲା ଆଉ ସେମାନଙ୍କୁ ଖବର ପହଞ୍ଚେଇ ପାରୁନଥିଲା। ସେ ପୁରା ଲୁଚେଇକି ରଖିଥିଲା। କାଉ କିନ୍ତୁ ଦେଖିଦେଲା, ଯାଇ ବିଲୁଆକୁ କହିଦେଲା। ବିଲୁଆ ତାର ଆସିଲେ ଖାଇବା ପାଇଁ ଆଉ କାଉକୁ କହିଲା, ଯା ଆଣିଦେବୁ ଆଉ ଆମେ ଖାଇବା। ଦେଖିଲା ବେଳକୁ କାଉ ଯାଇକିରି ଦେଖିଲା ବେଳକୁ ବସା ଭିତରେ, ତା ଭିତରେ ଛୁଆମାନେ ନାହାନ୍ତି। କାଉ ସେଇଠୁ ଯାଇକିରି ସେ ବସା ଭିତରେ ଦେଖିକିରି ଯେତେବେଳେ ଛୁଆମାନେ ନାହାନ୍ତି, ଫେରିକିରି ସେଇଠୁ ଆସିଲା। ଆଉ କ'ଣ କରିବ? ସେଇଠୁ ବିଲୁଆ କହିଲା, ତାହେଲେ ପଳେଇବା। ତାପରେ ବିଲୁଆ ଯେମିତି ପଳେଇଲା, ମା ଚଢ଼େଇ ତା ଛୁଆମାନଙ୍କୁ ଡାକିଲା। ତା ଛୁଆମାନେ ଲୁଚିଥିଲେ, ଆସିଲେ। ଆଉ ବିଲୁଆ ଆସିକି ଦେଖିକି କହିଲା, ତୋ ଛୁଆମାନଙ୍କୁ ମୁଁ ଖାଇଦେବି। ମା ଚଢ଼େଇ କହିଲା, ମୋ ଛୁଆମାନଙ୍କୁ ଟିକେ ଭଲରେ ଦେଖିଦିଏ, କାଲି ଆସି ଖାଇବୁ। ତାପରେ ବିଲୁଆ ପଳେଇଲା। ଇଏ ସେଇଠୁ ଗୋଟେ ଉପାୟ ବାହାର କଲା। ଉପାୟ ବାହାର କଲା। ତାପରେ ସେଇଠୁ ବିଲୁଆ ଯେତେବେଳେ ତା ପରଦିନ ଆସିବ ବୋଲି ବାହାରିଲା, ସକାଳେ ସେଇଠୁ ଆସିଲା। ଆସି ଦେଖିଲା ବେଳକୁ ତା ଛୁଆ ଦୁଇ ଜଣ ଯାକ କହିଲେ, ଆସ, ମୋତେ ଖାଇଦିଅ ଆମକୁ। ତାପରେ ବିଲୁଆ ଖାଉ ଖାଉ ଗାତରେ ପଡ଼ିଗଲା, ଜୀବନ ହାରି ମଲା। ଜଙ୍ଗଲରେ ହରିଣ, କାଉ, ମୂଷା ଓ ବିଲୁଆ ଚାରି ସାଙ୍ଗ ଥିଲେ। ବହୁତ ଭଲ ସାଙ୍ଗ ଥିଲେ। ଆଉ ଦିନେ ତାଙ୍କ ଚାରିଜଣଙ୍କ ଭିତରେ ବହୁତ ଝଗଡ଼ା ହେଲା। ହରିଣ ସେଠୁ କହିଲା, ନାଇଁ, ମୁଁ ତୁମ ସାଙ୍ଗରେ ସାଙ୍ଗ ହେବିନି, ମୁଁ ଯାଉଛି ମୋର ଏକୁଟିଆ ରହିବି, ଖୁସିରେ ରହିବି। ଯାଇକିରି ଗୋଟେ କ୍ଷେତରୁ ଧାନ ଖାଉଥିଲା। ଧାନ ଖାଉ ଖାଉ ଫାଶ ପଡ଼ିଥିଲା, ସେ ଫାଶରେ ପଡ଼ିଗଲା। କାଉ ସେଇ ବାଟ ଦେଇ ଯାଉଥିଲା। ତାପରେ ହରିଣକୁ ଦେଖି ତା ମନରେ ଦୟା ହେଲା, ଏ ମୋ ସାଙ୍ଗ ଏତେ ବଡ଼ ବିପଦରେ ପଡ଼ିଛି। ତାପରେ ସିଏ ସେଇଠୁ କହିଲା, ନାଇଁ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି, ତୁମକୁ ଏ ବିପଦରୁ ମୁକ୍ତି କରିବି। ଯାଇକିରି ବିଲୁଆକୁ କହିଲା। ବିଲୁଆ କହିଲା, ନାଇଁ ନାଇଁ, ମୁଁ ସେ ବଦମାସି ସାଙ୍ଗ ପାଖକୁ ଯିବିନି, ସେ ଭାରି ଦୁଷ୍ଟ। ତାପରେ ଆସିକିରି କାଉ ସେଇଠୁ ମୂଷାକୁ କହିଲା। ମୂଷା କହିଲା, ମୋ ସାଙ୍ଗ ଏତେ ବଡ଼ ବିପଦରେ ପଡ଼ିଛି। ମୂଷା ସେଇଠୁ ଯାଇକିରି, ମୁଁ ଯିବି। ତାପରେ ମୂଷା ଆସିକିରି ସେ ଫାଶକୁ କାଟିଲା ଏବଂ ହରିଣ ମୁକ୍ତି ପାଇଲା। ହରିଣ ଯେତେବେଳେ ଫାଶରୁ ମୁକ୍ତି ପାଇଗଲା, ହରିଣ ତା ଭୁଲ ବୁଝିଲା ଏବଂ ହରିଣ, କାଉ ଆଉ ମୂଷା ତିନି ସାଙ୍ଗ ହେଇକିରି ଖୁସିରେ ରହିଲେ। ଦୁଇଟି କାଉ ଥିଲେ।
ସେ କାଉ ଭିତରୁ ଗୋଟେ କାଉ ବହୁତ ବଦମାସ ଥିଲା, ଚୋର ଥିଲା, ଚୋରି କରିକିରି ଆଣେ। ଆଉ ସେ କାଉ, ଅନ୍ୟ କାଉଟି ତାକୁ ବହୁତ ବୁଝାଏ, କିନ୍ତୁ ସେ ବୁଝେନି। ଏମିତି କିଛି ଦିନ ବିତି ଯାଇଛି। ଗୋଟେ କାଉ ତା ଭିତରୁ ଯାଇଛି ଆହାର କରିବା ପାଇଁ, ଚୋର କାଉ ଚୋରି କରିକିରି ଗୋଟେ ଅଣ୍ଡାଟିଏ ଧରିକିରି ପଳେଇ ଆସିଲା ଆଉ ଆଣିକିରି ଦେଲା ତା କାଉକୁ। କାଉ ସେଇଠୁ କହିଲା, ତୁ ପୁଣି ଗୋଟେ ଚୋରି କରିକି ନେଇକିରି ଆଇଲୁ ଭାରି। ଏମିତି କହିଲାରୁ ସେଇଠୁ ତାପରେ ସେ ଅଣ୍ଡାଟିକୁ ନଷ୍ଟ କଲାନି, ଖାଇଲାନି, ତାକୁ ଲୁଚେଇକିରି ରଖିଦେଲା। କିଛି ଦିନ ଗଲା ପରେ ସେ ଅଣ୍ଡା ଭିତରୁ ଗୋଟେ ଛୁଆଟିଏ ବାହାରିଲା ଆଉ ଖୁସି ମନରେ ସେ ଛୁଆକୁ ଦେଖୁଥାଏ ଆଉ କହୁଥାଏ, କେତେ ସୁନ୍ଦର ଛୁଆଟିଏ ହେଇଛି, ଯାହା ହଉ ଇଏ ଆଜିଠାରୁ ମୋର ଛୁଆ। ତାପରେ କାଉଟି ଯାଇଥିଲା ଆହାର ଆଣିବା ପାଇଁ, ଆସିକି ଦେଖିଲା ବେଳକୁ ତାଙ୍କ ବସା ଭିତରେ ଗୋଟେ ସୁନ୍ଦର ଛୁଆଟିଏ। ସେ ବି ବହୁତ ଖୁସି ହେଇଗଲା ଆଉ ଦୁହେଁ ଯାକ ଖୁସିରେ ରହିଲେ।